ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଆମକୁ କମେଣ୍ଟ, ମେସେଜ ଏବଂ ଇମେଲ୍ ମାଧ୍ୟମରେ ଜଣାଇଥିଲେ କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଉପରେ ଏକ ଭିଡ଼ିଓ ବନାଇବା ପାଇଁ। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଆଲୋଚନା କରିଛୁ। ଏହି ଭିଡ଼ିଓରେ ଆମେ ସମସ୍ତ ଚାଷରେ କେତେ ଟଙ୍କାର ସବସିଡ଼ି ପାଇପାରିବେ ଏବଂ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛୁ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର କୃଷକ ଭାଇମାନଙ୍କ ପାଇଁ ଏକ ଯୋଜନା ତିଆରି କରିଛନ୍ତି, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏହି ଯୋଜନା ଅନୁଯାୟୀ ସାଧାରଣ ବର୍ଗର ଲୋକମାନେ ସମ୍ପୂର୍ଣ୍ଣ ଫାର୍ମର ପ୍ରୋଜେକ୍ଟ କଷ୍ଟ ଉପରେ 40% ଆଧାରରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ସେମିତି ଏସ୍ ସି, ଏସ୍ ଟି ଏବଂ ମହିଳାମାନେ 50% ଆଧାରରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଏବେ ଚାଲନ୍ତୁ ଜାଣିବା କେଉଁ ଚାଷ କେତେ ଜାଗାରେ କଲେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆପଣ ଯଦି କମର୍ସିଆଲ ଫୁଲ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ ଏହାକୁ ଆପଣ ନେଟ୍ ହାଉସ୍ ଅଥବା ପଲି ହାଉସ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ହାଫ୍ ଏକର ଜାଗାରେ ଚାଷ କରିବା ପାଇଁ ପଡ଼ିବ। ସେମିତି ଆପଣ ଯଦି ଓପନ୍ କଣ୍ଡିସନ୍ ବା ଖୋଲା ଆକାଶ ତଳେ ଫୁଲ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 4 ଏକର ଜାଗାରେ ଚାଷ କରିବା ପାଇଁ ପଡ଼ିବ। ଏହାପରେ ଚାଲନ୍ତୁ ଜାଣିବା କମର୍ସିଆଲ ମିଟ୍, ଏଗ୍ ଏବଂ ଫିସ୍ ପ୍ରଡକ୍ସନ୍ ବିଷୟରେ। ଆପଣ ଯଦି କମର୍ସିଆଲ ବ୍ରଏଲର ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 4000 କୁକୁଡ଼ାର ଫାର୍ମ ବନାଇବା ପାଇଁ ପଡ଼ିବ ଏବଂ ଏଥିରେ ସାଧାରଣ ବର୍ଗର ଲୋକମାନେ ମ୍ୟାକ୍ସିମମ୍ 4,80,000 ଟଙ୍କାର ସବସିଡ଼ି ପାଇପାରିବେ ଏବଂ ଏସ୍ ସି, ଏସ୍ ଟି ଏବଂ ମହିଳାମାନେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଆମେ ପୂର୍ବରୁ ବ୍ରଏଲର ଫାର୍ମିଂ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ବନାଇ ସାରିଛୁ, ଆପଣ ଆମ ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ଏହିପରି ଭାବରେ ଆପଣ ଯଦି କମର୍ସିଆଲ ଲେୟର ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 10,000 କୁକୁଡ଼ାର ଫାର୍ମ ବନାଇବା ପାଇଁ ପଡ଼ିବ। ଏହାପରେ ଚାଲନ୍ତୁ ଜାଣିବା କମର୍ସିଆଲ ଗୋଟ୍ ଫାର୍ମିଂ ବିଷୟରେ। ଆପଣ ଯଦି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 100ଟି ଛେଳିର ଫାର୍ମ ବନାଇବା ପାଇଁ ପଡ଼ିବ ଏବଂ ଏଥିରେ ସାଧାରଣ ବର୍ଗର ଲୋକମାନେ ମ୍ୟାକ୍ସିମମ୍ 3,20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ ଏବଂ ଏସ୍ ସି, ଏସ୍ ଟି ମହିଳାମାନେ ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଆପଣ ଯଦି ଛେଳି ଚାଷରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଛେଳି ଚାଷ କେମିତି ଆରମ୍ଭ କରିବେ ଏବଂ ଛେଳି ଚାଷର ସୁନ୍ଦର ସୁନ୍ଦର ଟିପ୍ସର ଭିଡ଼ିଓ ଆମେ ପୂର୍ବରୁ ଅପଲୋଡ଼ କରିସାରିଛୁ, ଆପଣ ସେଗୁଡ଼ିକ ଆମର ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ଏହିପରି ଭାବରେ ଆପଣ ମେଣ୍ଢା ଚାଷ କରି ମଧ୍ୟ ସବସିଡ଼ି ପାଇପାରିବେ। ମେଣ୍ଢା ଚାଷ ପାଇଁ ଆପଣଙ୍କୁ ମିନିମମ୍ 100ଟି ମେଣ୍ଢାର ଚାଷ କରିବା ପାଇଁ ପଡ଼ିବ ଏବଂ ଏଥିରେ ଆପଣ ଛେଳି ଚାଷ ଭଳି ସାଧାରଣ ବର୍ଗର ଲୋକମାନେ 3,20,000 ଟଙ୍କା ଏବଂ ଏସ୍ ସି, ଏସ୍ ଟି ମହିଳା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଘୁଷୁରୀ ପାଳନ ବିଷୟରେ। ଆପଣମାନେ ଘୁଷୁରୀ ପାଳନ କରି ମଧ୍ୟ ସବସିଡ଼ି ପାଇପାରିବେ। ଆପଣଙ୍କୁ ସବସିଡ଼ି ପାଇବା ପାଇଁ ହେଲେ ମିନିମମ୍ 50ଟି ଘୁଷୁରୀ ପାଳନ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ମାଛ ଚାଷ ଏବଂ ଚିଙ୍ଗୁଡ଼ି ଚାଷ ବିଷୟରେ। ମାଛ ଏବଂ ଚିଙ୍ଗୁଡ଼ି ଚାଷରେ ସବସିଡ଼ି ପାଇବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 1 ଏକର ବିଶିଷ୍ଟ ପୋଖରୀରେ ମାଛ ଚାଷ କରିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଚାହା, କଫି, ରବର, କାଜୁ ଏବଂ ପାମୋଲିନ୍ ଚାଷ ବିଷୟରେ। ଏହିସବୁ ଚାଷରେ ସବସିଡ଼ି ପାଇବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 4 ହେକ୍ଟର ଜାଗାରେ ଚାଷ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଚାହୁଁଥିବେ ଯେ ଡାଇରୀ ଫାର୍ମ କରି ସରକାରଙ୍କ ତରଫରୁ ସବସିଡ଼ି ପାଇବା ପାଇଁ। ତେଣୁ ଚାଲନ୍ତୁ ଜାଣିବା କମର୍ସିଆଲ କାଫ୍ ରେୟାରିଂ ସେଣ୍ଟର ବିଷୟରେ। ଏଥିରେ ଆପଣଙ୍କୁ ସବସିଡ଼ି ପାଇବା ପାଇଁ ହେଲେ ମିନିମମ୍ 20ଟି ମାଇ ବାଛୁରୀର ଫାର୍ମ ବନାଇବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା କମର୍ସିଆଲ ଡାଇରୀ ଫାର୍ମ ବିଷୟରେ। ଆପଣ ଯଦି କମର୍ସିଆଲ ଗାଈ ଅଥବା ମଇଁଷି ପାଳନ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 20ଟି କ୍ରସ୍ ବ୍ରିଡ଼ର ଗାଈ ଅଥବା 20ଟି ମଇଁଷି ପାଳନ କରିବା ପାଇଁ ପଡ଼ିବ। ଏଥିପାଇଁ ସାଧାରଣ ବର୍ଗର ଲୋକମାନଙ୍କୁ ମ୍ୟାକ୍ସିମମ୍ 5,20,000 ଟଙ୍କାର ସବସିଡ଼ି ମିଳିବ ଏବଂ ଏସ୍ ସି, ଏସ୍ ଟି ମହିଳାମାନଙ୍କୁ 6,50,000 ଟଙ୍କାର ସବସିଡ଼ି ମିଳିବ। ଆପଣ ଯଦି ବାୟୋ ଫର୍ଟିଲାଇଜର ପ୍ରଡକ୍ସନର ୟୁନିଟ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସବସିଡ଼ି ପାଇପାରିବେ। କିନ୍ତୁ ଏଥିରେ ରିକ୍ୱାରମେଣ୍ଟ ରହିଛି ଯେ ଗୋଟିଏ ବର୍ଷରେ ଆପଣଙ୍କର ୟୁନିଟ୍ରୁ ମିନିମମ୍ 50 ମେଟ୍ରିକ୍ ଟନ୍ର ଫର୍ଟିଲାଇଜର ପ୍ରଡକ୍ସନ୍ ହୋଇପାରୁଥିବା ଦରକାର। ସେହି ହିସାବରେ ଆପଣଙ୍କୁ ପ୍ରଡକ୍ସନ୍ ୟୁନିଟ୍ ବନାଇବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣ ଯଦି ଫିସ୍ ହ୍ୟାଚେରୀ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 1 ଏକର ଜାଗାରେ ହ୍ୟାଚେରୀଟି ବନାଇବା ପାଇଁ ପଡ଼ିବ। ଆପଣ ଫୁଲ ଗଛ ଭଳି ଫଳ ଗଛ ଲଗାଇ ମଧ୍ୟ ସବସିଡ଼ି ପାଇପାରିବେ, କିନ୍ତୁ ଆପଣଙ୍କୁ ମିନିମମ୍ 4 ହେକ୍ଟର ଜାଗାରେ ଫଳ ଗଛ ଲଗାଇବା ପାଇଁ ପଡ଼ିବ ଏବଂ ଏହି ଫଳ ଗଛଟି ଯେମିତି ଲଙ୍ଗ୍ ଟର୍ମ ପ୍ରଡକ୍ସନ୍ ଦେଇପାରୁଥିବ, ଯେମିତିକି ଆମ୍ବ, ଲିଚୁ ଇତ୍ୟାଦି। ଆପଣ ଗୋ ଖାଦ୍ୟ ଅଥବା ମାଛମାନଙ୍କର ଖାଦ୍ୟର ପ୍ରଡକ୍ସନ୍ ୟୁନିଟ୍ ବନାଇ ପାରିବେ। ଏଥିରେ ଆପଣଙ୍କୁ ସବସିଡ଼ି ପାଇବା ପାଇଁ ହେଲେ ପ୍ରଡକ୍ସନ୍ ୟୁନିଟ୍ଟି ଏମିତି ବନାଇବା ପାଇଁ ପଡ଼ିବ ଯେ ପ୍ରତିଦିନ ୟୁନିଟ୍ରୁ ମିନିମମ୍ 30 ମେଟ୍ରିକ୍ ଟନ୍ର ପ୍ରଡକ୍ସନ୍ ହୋଇପାରୁଥିବ। ଆପଣ ମହୁ ଚାଷ କରି ମଧ୍ୟ ସବସିଡ଼ି ପାଇପାରିବେ। ଏଥିପାଇଁ ଆପଣଙ୍କୁ ମିନିମମ୍ 100ଟି ମହୁ ବାକ୍ସର ଚାଷ କରିବା ପାଇଁ ପଡ଼ିବ। ଯଦି ଆପଣ ମିଲ୍କ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସରକାରଙ୍କ ତରଫରୁ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5000 ଲିଟର ପାର୍ ଡେର ପ୍ରଡକ୍ସନ୍ ୟୁନିଟ୍ ବନାଇବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଛତୁ ଚାଷ ଅଥବା ଛତୁ ମଞ୍ଜି ତିଆରି କରିବାର ୟୁନିଟ୍ କରି ମଧ୍ୟ ସବସିଡ଼ି ପାଇପାରିବେ। ଯଦି ଆପଣ ଛତୁ ମଞ୍ଜି ତିଆରି କରିବାର ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2500 ବୋତଲର ମଞ୍ଜି ପ୍ରଡକ୍ସନ୍ ହୋଇପାରୁଥିବା ଭଳି ୟୁନିଟ୍ଟି ବନାଇବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣମାନେ ଗ୍ରୀନ୍ ହାଉସ୍, ପଲି ହାଉସ୍ ଏବଂ ଗ୍ଲାସ୍ ହାଉସ୍ରେ ମଧ୍ୟ ସବସିଡ଼ି ପାଇପାରିବେ ଏବଂ ଏହି ସବସିଡ଼ି ପାଇବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 1000 ସ୍କୋୟାର ମିଟର ଜାଗାରେ ପଲି ହାଉସ୍ ଅଥବା ଗ୍ରୀନ୍ ହାଉସ୍ଟି ବନାଇବା ପାଇଁ ପଡ଼ିବ। ଆପଣ ଯଦି କେବଳ ବତକ ପାଳନ କରିବା ପାଇଁ ଚାହୁଁଥାନ୍ତି ଏବଂ ସରକାରଙ୍କ ତରଫରୁ ସବସିଡ଼ି ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 4000ଟି ବତକ ପାଳନ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସହିତ ବତକ ପାଳନ କରିବା ପାଇଁ ଚାହୁଁଥାନ୍ତି, ଯେମିତିକି ମାଛ ଚାଷ ସହିତ ବତକ ପାଳନ, ତାହେଲେ ଆପଣଙ୍କୁ ସବସିଡ଼ି ପାଇବା ପାଇଁ ହେଲେ 400ଟି ବତକ ପାଳନ କରିବା ପାଇଁ ପଡ଼ିବ। ଏହିପରି ଭାବରେ ମୁକ୍ତା ଚାଷ, ପଶୁ ଡାକ୍ତରଖାନା, କାଜୁର ପ୍ରୋସେସିଂ ଏବଂ ପ୍ୟାକିଂ ୟୁନିଟ୍, ବିଭିନ୍ନ ପ୍ରକାର ଚାଷର ବିହନ କରିବାର ୟୁନିଟ୍, ଖାଇବା ତେଲ ତିଆରି କରିବାର ୟୁନିଟ୍, ଟିସୁ କଲଚରର ଲ୍ୟାବୋରେଟୋରୀ ଏବଂ ଶୀତଳ ଭଣ୍ଡାର କରି ମଧ୍ୟ ଆପଣ ସବସିଡ଼ି ପାଇପାରିବେ। ଏହା ସହିତ ଆପଣମାନେ ଗୋବର ଗ୍ୟାସ୍ କରି ମଧ୍ୟ ସବସିଡ଼ି ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଏହି ଯୋଜନାର କିଛି ନିୟମ ବିଷୟରେ। ଆମେ ପୂର୍ବରୁ କହିଥିବା ଯେକୌଣସି ଚାଷ ଅଥବା ପ୍ରଡକ୍ସନ୍ ୟୁନିଟ୍ ଉପରେ ଆପଣ ଯଦି ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ସେହି ଚାଷ ଉପରେ ବନାଇବା ପାଇଁ ପଡ଼ିବ। ଏବେ ଆପଣମାନେ ଭାବୁଥିବେ ଯେ ପ୍ରୋଜେକ୍ଟ ରିପୋର୍ଟ କେମିତି ବନାଇବେ ଅଥବା କାହା ପାଖରୁ ତିଆରି କରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ନିୟମାବଳୀ ଅନୁଯାୟୀ ଆପଣ ଯେକୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଥବା ଏଗ୍ରିକଲଚର ଅଫିସର ଅଥବା ଭେଟନାରୀ ଅଫିସର ଅଥବା ଆପିକଲ ଦ୍ୱାରା ଆପ୍ରୁଭଡ୍ ପାଇଥିବା ଯେକୌଣସି କନସଲଟେନ୍ସି ପାଖରୁ ଆପଣ ପ୍ରୋଜେକ୍ଟ ରିପୋର୍ଟ ବନାଇ ପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ସବସିଡ଼ି ଆପଣଙ୍କର ପ୍ରୋଜେକ୍ଟର ଟୋଟାଲ କଷ୍ଟ ଉପରେ ନିର୍ଭର କରେ। ଏଠାରେ ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯଦି ନିଜର ଜାଗା ନଥିବ ଚାଷ କରିବା ପାଇଁ ଅଥବା ପ୍ରଡକ୍ସନ୍ ୟୁନିଟ୍ ବନାଇବା ପାଇଁ, ତାହେଲେ ଆପଣ ଜମିକୁ ଲିଜ୍ରେ ନେଇ ମଧ୍ୟ କରିପାରିବେ। କିନ୍ତୁ ଜମିର ଲିଜ୍ର ଅବଧି 15 ବର୍ଷରୁ କମ୍ ହୋଇନଥିବା ଦରକାର ଏବଂ ଜମି ଲିଜ୍ର ଗୋଟେ ଲିଗାଲ ଡକୁମେଣ୍ଟ ଦରକାର। ଜମିର ମୂଲ୍ୟ ଅଥବା ଜମିକୁ ଲିଜ୍ ନେଇଥିବାର ମୂଲ୍ୟକୁ ଆପଣ ପ୍ରୋଜେକ୍ଟ କଷ୍ଟରେ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଏଠାରେ ଆଉ ଏକ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯଦି ପ୍ରୋଜେକ୍ଟର ଟୋଟାଲ କଷ୍ଟ 10 ଲକ୍ଷ ଟଙ୍କା ଭିତରେ ହେଉଛି, ତାହେଲେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଜେ ଖର୍ଚ୍ଚ କରି ପ୍ରୋଜେକ୍ଟ ତିଆରି କରିପାରିବେ ଏବଂ ସବସିଡ଼ି ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣଙ୍କର ପ୍ରୋଜେକ୍ଟର ଟୋଟାଲ କଷ୍ଟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଉଛି, ତାହେଲେ ଆପଣଙ୍କୁ ପ୍ରୋଜେକ୍ଟର ଟୋଟାଲ କଷ୍ଟର ମିନିମମ୍ 10% ଟଙ୍କା ବ୍ୟାଙ୍କରୁ ଲୋନ୍ ହିସାବରେ ନେବା ପାଇଁ ପଡ଼ିବ। ଧରାଯାଉ ଆପଣଙ୍କର ପ୍ରୋଜେକ୍ଟର ଟୋଟାଲ କଷ୍ଟ ହେଉଛି 10 ଲକ୍ଷ ଟଙ୍କା ଅଥବା 10 ଲକ୍ଷ ଟଙ୍କାରୁ କମ୍। ଏହି ପରିସ୍ଥିତିରେ ଆପଣ ସମସ୍ତ ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିପାରିବେ ଅଥବା ଆପଣ ନିଜେ ଚାହିଁଲେ ମଧ୍ୟ ସମସ୍ତ ଟଙ୍କା ଖର୍ଚ୍ଚ କରିପାରିବେ। ଏହି ପରିସ୍ଥିତିରେ ବ୍ୟାଙ୍କର ଲୋନ୍ ଆଣିବା ଅପସନାଲ୍ ଅଟେ। କିନ୍ତୁ ଧରାଯାଉ ଆପଣଙ୍କର ପ୍ରୋଜେକ୍ଟର ଟୋଟାଲ କଷ୍ଟ 10 ଲକ୍ଷ ଟଙ୍କାରୁ ଅଧିକ ଅଟେ। ଏହି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କର ପ୍ରୋଜେକ୍ଟର ଟୋଟାଲ କଷ୍ଟର 10% ଟଙ୍କା ଅଥବା 10%ରୁ ଅଧିକ ଟଙ୍କା ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ହିସାବରେ ଆଣିବା ପାଇଁ ପଡ଼ିବ। ଏହି ପରିସ୍ଥିତିରେ ବ୍ୟାଙ୍କର ଲୋନ୍ ମ୍ୟାଣ୍ଡେଟରୀ ଅଟେ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆବେଦନ କରିବା ପାଇଁ ଅଥବା ସରକାରଙ୍କର କୌଣସି ବି ଯୋଜନାରେ ସବସିଡ଼ି ପାଇବା ପାଇଁ ହେଲେ ଫାର୍ମର ଆଇଡି ନିହାତି ଦରକାର ହୋଇଥାଏ। ଆମେ ଆଗରୁ ଫାର୍ମର ଆଇଡି କେମିତି ତିଆରି କରିବେ ସେ ବିଷୟରେ ଭିଡ଼ିଓ ବନେଇ ସାରିଛୁ, ଆପଣ ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସମସ୍ତ ବିବରଣୀ ଥିବା ଏକ ପିଡିଏଫ୍ ଫାଇଲ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଲିଙ୍କଟିକୁ କ୍ଲିକ୍ କରି ସମସ୍ତ ବିବରଣୀ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାର ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କିଛି ତଥ୍ୟ ପାଇପାରିଥିବେ। ଆଶା କରୁଛୁ ଭିଡ଼ିଓଟି ଦେଖି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।